ମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମା ଦେବୀ ମଙ୍ଗଳାଙ୍କର ବେଶ ଦର୍ଶନ କରିପାରିବେ। କାକଟପୁରରେ ଅଧିଷ୍ଠାତ୍ରୀ ମା ମଙ୍ଗଳା ମା ଆଜି ଯେଉଁ ବେଶ ହେଇଥିଲେ, ତାଙ୍କର ଫଟୋ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ମା ମଙ୍ଗଳାଙ୍କୁ ଆପଣଙ୍କ ହୃଦୟରୁ ପ୍ରଣାମ ଜଣାଇ ଭକ୍ତିର ସହିତ ଆପଣଙ୍କର ସବୁ ମନ କଥା ଜଣାନ୍ତୁ। ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମା ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଦୂର କରିଦେବେ। ମା କେବେ ସନ୍ତାନ ଆଖିରେ ଲୁହ ଦେଖିପାରନ୍ତିନି। ମା ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କ ଉପରେ ସଦାସର୍ବଦା ମାଙ୍କର ଆଶୀର୍ବାଦ ଅଛି। ଆପଣ ଖାଲି ଭକ୍ତିର ସହ ମାଙ୍କୁ ଦୁଃଖ ଜଣାଇ ବିଶ୍ୱାସ ରଖି ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରନ୍ତୁ। ପୁଣି ଥରେ ସୁଖର ଦିନ ଫେରିଆସିବ, ପୁଣି ଥରେ ଖୁସିର ଦିନ ଫେରିଆସିବ। ମା ଆପଣଙ୍କ ପଣତ କାନିରେ ଏ ସଂସାରବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।